ହିଂସାକୁ ନେଇ ଗଡ଼ିଶାଗଦା ଥାନା ଅନ୍ତର୍ଗତ ବଡାଲ ଗ୍ରାମରେ ସାମ୍ବାଦିକମାନଙ୍କୁ ଆକ୍ରମଣ କରିବା ସହିତ କ୍ୟାମେରା ଆଦି ଭାଙ୍ଗିଦେବା ଘଟଣା ପୋଲିସ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ନିକଟରୁ ପୋଲିସ ଗୋଟିଏ ମୋବାଇଲ, ଦୁଇଟି ବୁମ୍, ଲାଇଭ୍ ଟେଲିକାଷ୍ଟ ମେସିନ୍, ତାରବିଡ଼ା ଓ ଅନ୍ୟାନ୍ୟ ଜିନିଷ ଜବତ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ 16 ତାରିଖରେ ଗଡ଼ିଶାଗଦା ଥାନା ଅନ୍ତର୍ଗତ ବଡାଲ ଗ୍ରାମରେ ପଞ୍ଚାୟତ ନିର୍ବାଚନକୁ ନେଇ ଭୋଟଦାନ କାର୍ଯ୍ୟ ଚାଲିଥିଲା। ଏହି ସମୟରେ ବଡାଲ ଗ୍ରାମରେ ବୁଥ୍ ଦଖଲ ହେଉଥିବା ନେଇ ଖବର ମିଳିବାରୁ କେତେକ ସାମ୍ବାଦିକ ସେଠାରେ ଖବର ସଂଗ୍ରହ ପାଇଁ ପହଞ୍ଚିଥିଲେ। ମାତ୍ର ଏହି ସମୟରେ ବଡାଲ 200 ଗ୍ରାମବାସୀ ଏହି ସାମ୍ବାଦିକମାନଙ୍କୁ ଘେରିଯାଇ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିବା ସହିତ ତାଙ୍କର ବୁମ୍, କ୍ୟାମେରା ଓ ଲାଇଭ୍ ଟେଲିକାଷ୍ଟ ମେସିନ୍କୁ ଛଡ଼ାଇ ନେଇ ଭାଙ୍ଗି ଦେଇଥିଲେ। ଅଭିଯୋଗ ହେବାରୁ ଗଡ଼ିଶାଗଦା ଥାନାରେ ଦୁଇଟି ମାମଲା ରୁଜୁ କରାଯାଇଥିଲା। ଏଥିପାଇଁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଓ ସଦର ଏସ୍ଡିପିଓ କିଶୋର ଚନ୍ଦ୍ର ମୁଣ୍ଡଙ୍କୁ ସ୍ୱତନ୍ତ୍ର ଭାବେ ଏହି ଅଭିଯୁକ୍ତମାନଙ୍କୁ ଧରିବା ଦାୟିତ୍ୱ ଦିଆଯାଇଥିଲା। ସେମାନେ ସ୍ୱତନ୍ତ୍ର ଟିମ୍ ସହାୟତାରେ ବଡାଲ ଗ୍ରାମରେ ଏହି 8 ଜଣଙ୍କୁ ଗିରଫ କରିଛନ୍ତି।